ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ P2 channel ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି 17 ଦିନ ବାର୍ଡ଼ ଦେଖିବା। ତ 17 ଦିନରେ କ'ଣ କ'ଣ କରାହେଉଛି, ଭ୍ୟାକ୍ସିନ୍ କେବେ ଅଛି ଏବଂ କ'ଣ ମେଡ଼ିସିନ ଦିଆହେଉଛି ଦେଖିବା। ତ ତା ପୂର୍ବରୁ ଭିଡ଼ିଓଟାକୁ ଯଦି ନୂଆ ହେଇ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆଜି ହେଉଛି 17 ଦିନ। 17 ଦିନ ବାର୍ଡ଼ ପୁରା ଠିକ୍ଠାକ୍ ଅଛନ୍ତି ସବୁ, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଦେଖନ୍ତୁ ବାର୍ଡ଼ କେମିତି ଆରାମ କରୁଛନ୍ତି। ତ ସବୁ ଠିକ୍ ଅଛି। ତ ସବୁ କିଛି ଠିକ୍ଠାକ୍ ଚାଲିଛି। ତ ଦେଖନ୍ତୁ, ତ 17 ଦିନରେ କ'ଣ ଦେବେ ଆପଣମାନେ? ତ ଦେଖନ୍ତୁ, 17 ଦିନରେ ଆଣ୍ଟିବାୟୋଟିକ୍ ସରିନଥିବ। ଆଣ୍ଟିବାୟୋଟିକ୍ ସରିଲା ପରେ ଆମର ସେକେଣ୍ଡ ଭ୍ୟାକ୍ସିନ୍ ହେଉଛି 12 ଦିନରେ। 12 ଦିନ ପରେ 13, 14, 15। 15 ହେଉଛି 3 ଦିନ ଆଣ୍ଟିବାୟୋଟିକ୍ ଚାଲିବ। ଆଣ୍ଟିବାୟୋଟିକ୍ ପରେ କେବଳ ଗୋଟେ ଦିନ 17 ଦିନଟା ଥାଏ ବାକି। ତ ସେଥିରେ ଆପଣମାନେ କ'ଣ ଯିଏ ବି ହେଉ, ଆମେ ମଧ୍ୟ ସେଇଆ କରୁଛୁ। ତ କେବଳ ଇଲେକ୍ଟ୍ରଲ୍ ବା ସ୍ପ୍ରେ କରାହେଉଛି ଏବଂ ଝାଡ଼ା ମେଡ଼ିସିନ ଇତ୍ୟାଦି ସବୁ ଦିଆହେଉଛି, କାହିଁକିନା ତାପରେ 3 ଦିନ ଯେଉଁ ଆଣ୍ଟିବାୟୋଟିକ୍ ଚାଲିଥାଏ, ଆଣ୍ଟିବାୟୋଟିକ୍ରେ ଝାଡ଼ା ହେବାର ସମ୍ଭାବନା ଥାଏ। ତେଣୁ ସେଗୁଡ଼ିକୁ ଦୂର କରିବା ପାଇଁ ଝାଡ଼ା ମେଡ଼ିସିନ, ଆଣ୍ଟିବାୟୋଟିକ୍ ନାଇଁ, ଆଣ୍ଟିବାୟୋଟିକ୍ ସାଙ୍ଗରେ ଝାଡ଼ା, ତାପରେ ଝାଡ଼ା ମେଡ଼ିସିନ, ତାପରେ ଆମର ତାଙ୍କୁ ଟିକେ ଭିଟାମିନ୍ ବି ଟିକେ ଦିଆଯାଏ। ତ ସେଇ ଗୋଟେ ଦିନ, ଗୋଟେ ଦିନ ପରେ 17, 18, 18 ଦିନରେ ପୁଣି ଥାର୍ଡ଼ ଭ୍ୟାକ୍ସିନ୍। ଥାର୍ଡ଼ ଭ୍ୟାକ୍ସିନ୍ ସରିଲା ପରେ ପୁଣି 3 ଦିନ ଚାଲିବ। ସେ ଥାର୍ଡ଼ ଭ୍ୟାକ୍ସିନ୍ ହେଲା ପରେ ସେ କଥା ମୁଁ ପରେ କହିବି। ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି 17 ଦିନ ବାର୍ଡ଼ ପୁରା ଠିକ୍ଠାକ୍ ଅଛନ୍ତି। 2000 ବାର୍ଡ଼ସ୍, 2000 ବାର୍ଡ଼ସର ପୁରା ଠିକ୍ ଅଛି। ଠିକ୍ ଅଛି ଦୋସ୍ତ, ତ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଗୋଟେ ଜଣାଇବେ। ତ ରହୁଛି ଦୋସ୍ତ, ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.